Hello students, Study Centre Odia ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ପିଲାମାନେ, ମୁଁ ଏଇ ଭିଡ଼ିଓରେ କ୍ଲାସ୍ ନାଇନ୍ଥର ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକକୁ ମୁଁ ଏଥିରେ ଡିସ୍କସନ୍ କରିବି। ଓକେ, ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି, ଯାହାଫଳରେ ଆପଣମାନେ କ୍ଲିୟରଲି ଜାଣିପାରିବେ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଏବଂ ତା'ର ଆନ୍ସର୍ ବି ମଧ୍ୟ ମୁଁ ଏଇ ଭିଡ଼ିଓରେ ଆଣିଛି। ଓକେ, ତ ପିଲାମାନେ, ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, କାମ୍ବୋଡ଼ିଆ କାହା ନେତୃତ୍ୱରେ ସ୍ୱାଧୀନତା ହୋଇଥିଲା ବା ସ୍ୱାଧୀନ ହୋଇଥିଲା? ଏ ଦେଇଛି ହୋଚିମିନ୍, ବି ହେଉଛି ନରୋଦମ ସିହାନୋକ, ସି ଦେଇଛି ଜେନେରାଲ ନାଗୋଇକ୍, ଡି ଦେଇଛି ଜେନେରାଲ ଡିଗଲ। ତ ଆନ୍ସର୍ ହେବ ବି, ଯେଉଁଟା ନରୋଦମ ସିହାନୋକ। 2, ମ୍ୟୁନିକ୍ ଚୁକ୍ତି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଏ ଦେଇଛି ଜର୍ମାନୀ, ବ୍ରିଟେନ ଓ ଫ୍ରାନ୍ସ, ବି ଦେଇଛି ଜର୍ମାନୀ, ବ୍ରିଟେନ ଓ ଇଟାଲୀ, ସି ଦେଇଛି ଜର୍ମାନୀ, ବ୍ରିଟେନ ଓ ଅଷ୍ଟ୍ରିଆ, ଡି ଦେଇଛି ଜର୍ମାନୀ, ବ୍ରିଟେନ ଓ ଜାପାନ। ଏ ହେବ ଯେଉଁଟା ଜର୍ମାନୀ, ବ୍ରିଟେନ ଓ ଫ୍ରାନ୍ସ ତାର ଆନ୍ସର୍। 3 ନମ୍ବର, ଜର୍ମାନୀର କେଉଁ ମସିହାରେ ସାଧାରଣ ନିର୍ବାଚନ ହୋଇଥିଲା? ଏ ଦେଇଛି 1933 ମସିହା, ବି ଦେଇଛି 1937 ମସିହା, ସି ଦେଇଛି 1930 ମସିହା, ଡି ଦେଇଛି 1928। ତ ଏ ହେବ 1933 ମସିହା। 4 ନମ୍ବର, କେଉଁ ଦେଶ ପ୍ୟାରିସ୍ ଶାନ୍ତି ସମ୍ମିଳନୀରୁ ନିରାଶ ହୋଇ ଫେରିଥିଲା? ଏ ଦେଇଛି ଅଷ୍ଟ୍ରିଆ, ବି ଦେଇଛି ଫ୍ରାନ୍ସ, ସି ଦେଇଛି ଜର୍ମାନୀ, ଡି ଦେଇଛି ଇଟାଲୀ। ସି ହେବ ଜର୍ମାନୀ। ଓକେ, ତାର ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା? ଏ ଦେଇଛି ଇଟାଲୀ, ବି ଅପସନ୍ ଜାପାନ, ସି ହେଉଛି ରୁଷ, ଡି ହେଉଛି ଜର୍ମାନୀ। ଆନ୍ସର୍ ବି ହେବ ଯେଉଁଟା ଜାପାନ। ମେସୋପଟାମିଆର ବର୍ତ୍ତମାନର ନାମ କ'ଣ? ଏ ଦେଇଛି ଇରାକ, ବି ଦେଇଛି ଘାନା, ସି ଦେଇଛି ମାଲି, ଡି ଦେଇଛି ଇରାନ। ଏ ହେବ ଇରାକ। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜାତିସଂଘ କୋଭେନାଣ୍ଟକୁ କେବେ ଭର୍ସାଇ ସନ୍ଧିର ଅନ୍ତର୍ଭୁକ୍ତ କରାଯାଇଥିଲା? ଏ ଦେଇଛି 1919 ଜାନୁଆରୀ 18, ବି ଦେଇଛି 1919 ଏପ୍ରିଲ 28, ସି ଦେଇଛି 1919 ଜୁନ୍ 28, ଡି ଦେଇଛି 1920 ଜାନୁଆରୀ 10। ଆର ଆନ୍ସର୍ ହେବ ସି, ଯେଉଁଟା 1919 ଜୁନ୍ 28। 8 ନମ୍ବର, କିଏ ଏକ ଆଫ୍ରିକୀୟ ଉପନିବେଶକୁ ରୋଡେସିଆ ନାମ ଦେଇଥିଲେ? ଏ ଲିଜତ ପାଲ୍ଟ, ବି ଦେଇଛି ଦକ୍ଷିଣ ଆଫ୍ରିକାର ଅଧିବାସୀ, ସି ଦେଇଛି ସେସିଲ୍ ରୋଡ୍ସ, ଡି ଦେଇଛି କାଲପିଟ୍ରକ୍ସ। ତ ସି ହେବ ସେସିଲ୍ ରୋଡ୍ସ। 9 ନମ୍ବର, ସମ୍ବିଧାନର କେଉଁ ଭାଗରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଉଲ୍ଲେଖ କରାଯାଇଛି? ଏ ଦେଇଛି ଚତୁର୍ଥ ଭାଗ, ବି ଦେଇଛି ପଞ୍ଚମ ଭାଗ, ସି ଦେଇଛି ଷଷ୍ଠ ଭାଗ, ଡି ଦେଇଛି ସପ୍ତମ ଭାଗ। ଏ ହେଉଛି ଚତୁର୍ଥ ଭାଗ ଆନ୍ସର୍। 10 ନମ୍ବର, ତ୍ରିମିତ୍ର ପକ୍ଷ କାହାକୁ ନେଇ ଗଠିତ ହୋଇଥିଲା? ଏ ଦେଇଛି ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ, ବି ଦେଇଛି ଇଂଲଣ୍ଡ, ରୁଷିଆ ଓ ଜାପାନ, ସି ଦେଇଛି ଇଂଲଣ୍ଡ, ରୁଷିଆ ଓ ଜର୍ମାନୀ, ଡି ଦେଇଛି ଇଂଲଣ୍ଡ, ରୁଷିଆ ଓ ଅଷ୍ଟ୍ରିଆ। ତ ଏ ହେବ ଯେଉଁଟା ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ କାହିଁକି ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା? ଏ ହେଉଛି ଉତ୍ପାଦନ ହ୍ରାସ ପାଇବା ଯୋଗୁଁ, ବି ହେଉଛି ଭାରୀ ସଂଖ୍ୟାର ଋଣ ଯୋଗୁଁ, ସି ମୁଦ୍ରାସ୍ଫୀତି ଯୋଗୁଁ, ଡି ଟଙ୍କାର ମୂଲ୍ୟ ହ୍ରାସ ପାଇବା ଯୋଗୁଁ। ବି ହେବ ଯେଉଁଟା ଭାରୀ ସଂଖ୍ୟାର ଋଣ ଯୋଗୁଁ। 12 ନମ୍ବର, ସମ୍ବିଧାନର କେଉଁ ସଂଶୋଧନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଗଲା? ଏ 76ତମ ସଂଶୋଧନ, ବି 86ତମ ସଂଶୋଧନ, ସି 42ତମ ସଂଶୋଧନ, ଡି 44ତମ ସଂଶୋଧନ। ସି ହେବ 42ତମ ସଂଶୋଧନ। ଓକେ, ବ୍ରହ୍ମଦେଶ କେବେ ସ୍ୱାଧୀନ ହୋଇଥିଲା? ଏ ଦେଇଛି 1948 ମସିହା ଜାନୁଆରୀ 4, ବି ଦେଇଛି 1948 ମସିହା ମାର୍ଚ୍ଚ 4 ତାରିଖ, ସି ଦେଇଛି 1948 ମସିହା ଜୁନ୍ 4 ତାରିଖ, ଡି ଦେଇଛି 1948 ମସିହା ଅଗଷ୍ଟ 4। ତ ଏ ହେବ ଯେଉଁଟା 1948 ମସିହା ଜାନୁଆରୀ 4 ତାରିଖ। 14 ନମ୍ବର, ସମ୍ବିଧାନର କେଉଁ ଧାରାରେ ପ୍ରଥମେ ସାତ ଗୋଟି ପ୍ରସଙ୍ଗରେ ନାଗରିକମାନଙ୍କୁ ସ୍ୱାଧୀନତାର ଅଧିକାର ଦିଆଯାଇଥିଲା? ଏ ଧାରା 22, ବି ଧାରା 19, ସି ଧାରା 29, ଡି ଧାରା 32। ତ ଆନ୍ସର୍ ହେବ ବି, ଯେଉଁଟା ଧାରା 19। 15, ଭାରତର ସୂଚନା ଅଧିକାର ଆଇନ କେଉଁ ଦିନ କାର୍ଯ୍ୟକାରୀ ହେଲା? ଏ 2005 ସେପ୍ଟେମ୍ବର 12, ବି ଅପସନ୍ 2005 ଅକ୍ଟୋବର 15, C option 2005 October 12, D option 2005 October 22। ତ ଆନ୍ସର୍ ହେବ ସି, ଯେଉଁଟା 2005 ଅକ୍ଟୋବର 12। 16 ନମ୍ବର, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କେଉଁ ରାଷ୍ଟ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା? ଏ ବ୍ରିଟେନ, ବି ଫ୍ରାନ୍ସ, ସି ସୋଭିଏତ ରୁଷ, ଡି ଯୁକ୍ତରାଷ୍ଟ୍ର ଆମେରିକା। ଉତ୍ତର ବା ଆନ୍ସର୍ ହେବ ଡି ଯୁକ୍ତରାଷ୍ଟ୍ର ଆମେରିକା। 17, ଭାରତୀୟ ନାଗରିକ ସଂଘ ବା ସମିତି ଗଠନରେ ସ୍ୱାଧୀନତା କେଉଁ ମୌଳିକ ଅଧିକାରରେ ବର୍ଣ୍ଣନା କରାଯାଇଛି? ଏ ସ୍ୱାଧୀନତାର ଅଧିକାର, ବି ସମାନତାର ଅଧିକାର, ସି ଶୋଷଣ ବିରୋଧର ଅଧିକାର, ଡି ଧର୍ମଗତ ସ୍ୱାଧୀନତାର ଅଧିକାର। ଆନ୍ସର୍ ହେବ ଏ ସ୍ୱାଧୀନତାର ଅଧିକାର। 18 ନମ୍ବର, କେତେ ବର୍ଷ ପୂର୍ବର ଘଟଣା ହୋଇଥିଲେ ସେ ସମ୍ପର୍କରେ ତଥ୍ୟ ଦିଆଯାଇପାରିବ ନାହିଁ? ଏଇଟାର ଆନ୍ସର୍ ଆପଣମାନେ ଦେଖନ୍ତୁ। 19 ନମ୍ବର ଦେଖ, କେବେ ମାନବାଧିକାର ଦିବସ ପାଳନ କରାଯାଏ? ଏ ପ୍ରତିବର୍ଷ ଡିସେମ୍ବର 10 ତାରିଖ, ବି ପ୍ରତିବର୍ଷ ନଭେମ୍ବର 10 ତାରିଖ, ସି ପ୍ରତିବର୍ଷ ଜୁନ୍ 10 ତାରିଖ, ଡି ପ୍ରତିବର୍ଷ ଜୁଲାଇ 10 ତାରିଖ। ଆନ୍ସର୍ ହେବ ଏ, ପ୍ରତିବର୍ଷ ଡିସେମ୍ବର 10 ତାରିଖ। 20, ଲେନିନଗ୍ରାଡ଼ କାହାର ଦ୍ୱିତୀୟ ବୃହତ୍ତମ ସହର ଅଟେ? ଏ ରୁଷିଆର, ବି ଜର୍ମାନୀର, ସି ଇଂଲଣ୍ଡର, ଡି ଜାପାନର। ଆନ୍ସର୍ ହେବ ଏ ରୁଷିଆର। 21 ନମ୍ବର, କେବେ ଦ କ୍ୟାପିଟାଲ ପୁସ୍ତକର ପ୍ରଥମ ଖଣ୍ଡ ପ୍ରକାଶିତ ହୋଇଥିଲା? ଏ 1875 ମସିହାରେ, ବି 1876 ମସିହାରେ, ସି 1967 ମସିହାରେ, ଡି 1877 ମସିହାରେ। ଆନ୍ସର୍ ହେବ ବି, ଯେଉଁଟା 1876 ମସିହା। 22 ନମ୍ବର କ୍ୱେଶ୍ଚିନ୍, ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନରେ କେବେ ସାର୍ବଜନୀନ ମାନବାଧିକାର ଘୋଷଣାନାମା ଗ୍ରହଣ କରାଗଲା? ଏ 1947 ଡିସେମ୍ବର 10 ତାରିଖ, ବି 1948 ଡିସେମ୍ବର 10 ତାରିଖ, ସି 1951 ଡିସେମ୍ବର 10 ତାରିଖ, ଡି 1952 ଡିସେମ୍ବର 10 ତାରିଖ। ତ ଏଇଟା ହେବ ବି, ଆନ୍ସର୍ ବି ହେବ କରେକ୍ଟ, ଯେଉଁଟା ହେଉଛି 1948 ଡିସେମ୍ବର 10 ତାରିଖ। 23 ନମ୍ବର କ୍ୱେଶ୍ଚିନ୍, 1871 ମସିହାରୁ 1918 ମସିହା ପର୍ଯ୍ୟନ୍ତ ଜର୍ମାନୀର ସମ୍ରାଟକୁ କ'ଣ କୁହାଯାଉଥିଲା? ଏ ଜାର, ବି ସୁଲତାନ, ସି ନାଇଜର, ଡି କାଇଜର। ତ ଆନ୍ସର୍ ହେବ ଡି, ଯେଉଁଟା କାଇଜର। 24 ନମ୍ବର, ମିଳିତ ଜାତିସଂଘ ଦୃଷ୍ଟିରୁ 1946 ଏପ୍ରିଲରେ ସଭାରେ ଶେଷ ବୈଠକରେ ମାତ୍ର କେତୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ? ଏ 30ଟି, ବି 32ଟି, ସି 35ଟି, ଡି 36ଟି। ଆନ୍ସର୍ ହେବ ସି, ଯେଉଁଟା 35। ଅଷ୍ଟ୍ରିଆକୁ, 25 ନମ୍ବର ବା ଲାଷ୍ଟ ନମ୍ବର କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ତୁମର ଏକ୍ଜାମ୍ ପାଇଁ। ଅଷ୍ଟ୍ରିଆକୁ ଆତଙ୍କିତ କରିବା ପାଇଁ କିଏ ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନ ସ୍ଥାପନ କରିଥିଲେ? ଏ ରଷିଆ, ବି ଜାପାନ, ସି ଜର୍ମାନୀ, ଡି ସର୍ବିଆ। ତ ଆର ଆନ୍ସର୍ ହେବ ଡି ସର୍ବିଆ। ତ ପିଲାମାନେ, ଏହିସବୁ କ୍ୱେଶ୍ଚିନ୍ ଗୁଡ଼ିକ ହେଉଛି ତୁମର ହିଷ୍ଟ୍ରି ପାଇଁ ଭେରି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ତାର ଆନ୍ସର୍ ମଧ୍ୟ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିଦେଇଛି। ତ ଏଇଭଳି କିଛି ହେଲ୍ପଫୁଲ୍ ଭିଡ଼ିଓ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଲାମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ, ଯେଉଁ ରିଲେଟେଡ଼୍ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଇମିଡ଼ିଏଟଲି ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଆସିଯିବ। ଓକେ, ଆଉ ଗୋଟେ ପିଲାମାନେ, ତ ଯାହା ବି ଡାଉଟ୍ ରହୁଛି, ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, କମେଣ୍ଟରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ତା'ର ଇନଷ୍ଟାଣ୍ଟ ସଲ୍ୟୁସନ୍ ପ୍ରୋଭାଇଡ଼ କରିବୁ।